ପ୍ରଗତିଶୀଳ ସାହିତ୍ୟ ସମାଜ ପକ୍ଷରୁ ମହାନଗର ଉତ୍ସବ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ପ୍ରଗତିଶୀଳ ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ କଟକସ୍ଥିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ଯୋଗଦେଇ ନିଜର ମତ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ପ୍ରଗତିଶୀଳ ସାହିତ୍ୟର ଅତୀତ, ବର୍ତ୍ତମାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ସ୍ଥାୟୀ ସଭାପତି କବି ରମେଶ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାନଗର ଉତ୍ସବକୁ ପ୍ରଥମେ ମୁଖ୍ୟ ଅତିଥି ନାଟ୍ୟକାର ଡକ୍ଟର ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଲୋଚକ ଡକ୍ଟର ଅଭିଳାଷ ଜେନା କବି ହିମାଂଶୁ ପରିଡ଼ା ଓ ଗାଳ୍ପିକ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳଙ୍କୁ 2025 ମସିହା ପାଇଁ ମହାନଗର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଜଣେ ଦଳିତ ପ୍ରେମୀ ମଣିଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶାସ୍ତ୍ରୀଙ୍କୁ ସମାଜସେବା, ଦିଲୀପ କୁମାର ବିଶ୍ୱାଳଙ୍କୁ ପତ୍ରିକା ସମ୍ପାଦନା, କ୍ଷୀରୋଦ ରାଉତଙ୍କୁ ଚିତ୍ରକଳା ଓ କବିତା ପାଇଁ କବି ବୃନ୍ଦାବନ ଦାସଙ୍କୁ ଚଳିତ ବର୍ଷର ଯଯାତି କେଶରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କବିତା ପାଠ ଉତ୍ସବର ସମ୍ମାନିତ ଅତିଥି ଭାବେ କବି ପୀତାମ୍ବର ତରାଇ, କବି ରାଜୀବ ଷଡ଼ଙ୍ଗୀ ଓ କବି ବ୍ରହ୍ମାନନ୍ଦ ବିଶ୍ୱାଳ, କବି ପୀତାମ୍ବର ତରାଇ ଓ କବି ଅମିୟରଞ୍ଜନ ମହାପାତ୍ର ଯୋଗଦେଇ ସାମ୍ପ୍ରତିକ କବିତାର ଦିଶା ଓ ଦଶା ଉପରେ ଆଲୋକପାତ କରିଥିଲେ। କବି ନିରୁପମା ଦାସ ଓ କବି ପୂଜାଶ୍ରୀ ସେଠୀଙ୍କ ସଂଯୋଜନାରେ କବି ବନ୍ଧୁମାନେ ଯୋଗଦେଇ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠ ପରେ କବିମାନଙ୍କୁ ମାନପତ୍ର ଓ ମୟୂର ଚନ୍ଦ୍ରିକା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପ୍ରଥମେ ସ୍ୱାଗତ ଭାଷଣ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସମ୍ପାଦକ କବି ପ୍ରେମାନନ୍ଦ ଖଣ୍ଟୁଆଳ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ଅଜୟ କୁମାର ପାତ୍ର।
ମୁଁ ରମେଶ ପତି, ଯାଜପୁର ଘର। ଯେ ଆମର ବାଦାମବାଡ଼ିରେ ଗୋଟେ ପ୍ରକାଶନୀ ଅଛି, ପ୍ରବାହ ପ୍ରକାଶନୀ। ସେଇ ପ୍ରବାହ ପ୍ରକାଶନୀ ମାଧ୍ୟମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ଏ ଯାବତ୍। ସେ ପ୍ରଗତିଶୀଳ ଚେତନାର ବାର୍ତ୍ତାବହ ପ୍ରବାହ। ତେଣୁ ପ୍ରଗତିଶୀଳ ଚେତନା ଏକ ଭିନ୍ନ କଥା, କିନ୍ତୁ ତାର 1993 ମସିହାରେ ଆମେ କେତେଜଣ ମିଶିକି ଗୋଟେ ପ୍ରଗତିଶୀଳ ସାହିତ୍ୟ ସମାଜ ଗଠନ କରିଥିଲୁ। ପ୍ରଥମେ ଆମେ ଯେତେବେଳେ ସମୁଦ୍ର କୂଳରେ ବସିଥିଲୁ ପାରାଦୀପ ବେଳାଭୂମିରେ, ସେତେବେଳେ ପ୍ରେମାନନ୍ଦ, କବି ପ୍ରେମାନନ୍ଦ ଖଣ୍ଡୁଆଳ ଆଉ ମୁଁ, ସେ ମୋର ଅତି ଘନିଷ୍ଠ ବନ୍ଧୁ, ମିଶିକି ଆମେ ସ୍ଥିର କଲୁ ଯେ ପାରାଦୀପର ସାହିତ୍ୟ ରାଜ୍ୟ, ପାରାଦୀପର ସାହିତ୍ୟ ବଳୟ ଯେତେବେଳେ ଧୀରେ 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 ମଳିନ ପଡ଼ିଯାଉଛି, ସେତେବେଳେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ 1999 ମସିହାରେ ଯେତେବେଳେ ଯାଜପୁର ପଳେଇଲି, ମହାବାତ୍ୟା ବହୁଳ କ୍ଷତି ହେଇଥିଲା ଏରସମା, ପାରାଦୀପ, ଜଗତସିଂହପୁର ଜିଲ୍ଲାକୁ। ତେଣୁ ମୁଁ ଯେତେବେଳେ ଯାଜପୁର ପଳେଇଲି, ଯାଜପୁରରେ ଏଇ ଅନୁଷ୍ଠାନଟିକୁ କେମିତି ଆଗକୁ ବଢ଼େଇବୁ ସେଥିପାଇଁ ମୁଁ ପ୍ରଚେଷ୍ଟା ଆରମ୍ଭ କରିଦେଲି। ସେଠି ପଞ୍ଜୀକୃତ ହେଲା ପ୍ରଗତିଶୀଳ ସାହିତ୍ୟ ସମାଜ। ପଞ୍ଜୀକୃତ ହେବା ପରେ ଏକ ସେମିନାର ହେଲା ଯେ ସେଠାରେ ସେମିନାରରେ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ ଆଜିର ବିଶିଷ୍ଟ କବି ପ୍ରାବନ୍ଧିକ ହୃଷିକେଶ ମଲ୍ଲିକ। ସେ କହିଥିଲେ ଯେ ସାରଳା ଦାସଙ୍କ ଜନ୍ମ ହେଉଛି ଯାଜପୁରରେ। ସେଥିରେ ଯୋଗ ଦେଇଥିଲେ ମହାପାତ୍ର ନୀଳମଣି ସାହୁ, ଯୋଗ ଦେଇଥିଲେ ପ୍ରଫେସର ନିତ୍ୟାନନ୍ଦ ଶତପଥୀ, ପ୍ରତିଭା ଶତପଥୀ ଏବଂ ଆଉ ଅଚ୍ୟୁତାନନ୍ଦ ପତି, ଏମାନେ ସବୁ ବି ଥିଲେ। ସେ ସମ୍ମିଳନୀ ପରେ ପୁଣି ଶାନ୍ତନୁ ଆଚାର୍ଯ୍ୟ ଇତ୍ୟାଦି ବିଶିଷ୍ଟ ବ୍ୟକ୍ତିମାନେ ସେଠି ତା ଦେହରେ ଯୋଗ ଦେଇକି ସେ କଲେ। ଆଚ୍ଛା, ଏଇ ତାର ହେଉଛି ଏଟା। ଆମେ ଏଇ କିଛି ଦିନ ତଳେ ସେଇ କାର୍ଯ୍ୟକ୍ରମ ଫଟୋ ଗୋଟେ ସେ ଏବଂ ଭାବିଲୁ ଯେମିତି ଆଗରୁ ତରୁଣ ବୟସରେ ଆମେ ଯେମିତି ଲାଗିଥିଲୁ, ଏବେ ବି ସେଇଭଳି ଲାଗେ। କବି ହିମାଂଶୁ ଶେଖର ପରିଡ଼ାକୁ କବିତାରେ ଏବଂ ଆମର ଗାଳ୍ପିକ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳକୁ ଗଳ୍ପରେ ମହାନଗର ସମ୍ମାନ ପ୍ରଦାନ କରାଯିବା ପାଇଁ ସ୍ଥିର କରାଗଲା। ତାପରେ ଯଯାତି କେଶରୀ ହେଉଛନ୍ତି ଯାଜପୁର ମାଟିର ସୁଦୃଢ଼ କରିଥିଲେ। ଦଶାଶ୍ୱମେଧ ଘାଟରେ ଏକ ଯଜ୍ଞ କରି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।